ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସରକାରୀ ବାବୁ ଚଢ଼ିବେ ବେସରକାରୀ ଗାଡ଼ି। ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସ୍ଥିର ହୋଇଛି ଗାଡ଼ିର ମାସିକ ଭଡ଼ା। ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ମନ୍ତ୍ରୀ, ସଚିବ, ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଜିଲ୍ଲା ଜଜ୍ଙ୍କୁ ଛାଡ଼ିଦେଲେ ଅନ୍ୟ ଅଧିକାରୀଙ୍କ ପାଇଁ ଭଡ଼ାରେ ଅଣାଯିବ ବେସରକାରୀ ଗାଡ଼ି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସରକାରୀ କାମ ପାଇଁ ଅଧିକାରୀମାନେ ବେସରକାରୀ ଗାଡ଼ିକୁ ବ୍ୟବହାର କରିପାରିବେ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ହେଲେ କେଉଁ ଅଧିକାରୀ କେଉଁ ନିର୍ଦ୍ଦିଷ୍ଟ ଗାଡ଼ି ବ୍ୟବହାର କରିବେ, ତାର ମଧ୍ୟ ଏକ ତାଲିକା ଦିଆଯାଇଛି। କେବଳ ସେତିକି ନୁହେଁ, କେଉଁ କେଉଁ ଗାଡ଼ିର ମାସିକ ଭଡ଼ା କେତେ ରହିବ ଓ ସେମାନଙ୍କୁ ପେଟ୍ରୋଲ ଡିଜେଲ କେଉଁ ହାରରେ ମିଳିବ, ତାହା ମଧ୍ୟ ସ୍ଥିର କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପି ସ୍କର୍ପିଓ, କ୍ରେଟା, ମହିନ୍ଦ୍ରା ମାରାଜୋ ପରି ଗାଡ଼ି ଚଢ଼ିବେ। ଏହି ଗାଡ଼ି ପିଛା ମାସିକ 37,000 ଟଙ୍କା ମିଳିବ। କୌଣସି ବିଭାଗର ଅଧିକାରୀ ଟିଆଗୋ, ବୋଲ୍ଟ, ସିଲେରିଓ ଆଦି ପରି ଗାଡ଼ି ଚଢ଼ିପାରିବେ। ଏଥିପାଇଁ ମାସିକ 20,000 ଟଙ୍କା ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ବାହାରିଲା ନୂଆଖାଇ ଲଗ୍ନ। ନୂଆଖାଇ ପାଇଁ ଆଜି ବାହାରିଛି ନବାନ୍ନ ଲଗ୍ନ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ତେବେ ନୂଆଖାଇ ପାଇଁ ଆଜି ବାହାରିଛି ନବାନ୍ନ ଲଗ୍ନ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଲାଗିବ ନବାନ୍ନ। ସକାଳ 10ଟା 28ରୁ 10ଟା 45 ମଧ୍ୟରେ ଇଷ୍ଟ ଦେବୀଙ୍କଠାରେ ନୂଆଲାଗି ହେବାର ବିଧି ରହିଥିଲା। ଏନେଇ ପାଟନା ଷ୍ଟେଟ୍ ହାଉସ୍ ହୋଲ୍ଡ ଅଫିସ ପକ୍ଷରୁ ସ୍ଥିର ହୋଇଛି ନୂଆଖାଇ ଲଗ୍ନ। ତେବେ ପ୍ରଥମେ ଇଷ୍ଟଦେବୀଙ୍କଠାରେ ନବାନ୍ନ ଲାଗିବା ପରେ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକେ ନୂଆ ଖାଇବେ। ଧନୀଠାରୁ ଗରିବ ସମସ୍ତେ ଛୁଆତୁନ ନଭଜା ରୋଷେଇ କରି ନବାନ୍ନ ଖାଇବେ। ଦେଖିବା ପରବର୍ତ୍ତୀ ଖବର, 4 ବର୍ଷ ବାସନ୍ଦ ହେବା ପରେ ଦୂତୀଙ୍କ ଖୁଲାସା। କହିଲେ, ମୁଁ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲି। ମୁଁ କ୍ୟାନ୍ସରରେ ଆକ୍ରାନ୍ତ। ଲେଭେଲ 1 କ୍ୟାନ୍ସରରେ ମୁଁ ପୀଡ଼ିତ ହୋଇଥିଲି। ସେହି ସମୟରେ ଡାକ୍ତରଙ୍କ ପରାମର୍ଶରେ ନିୟମିତ ମେଡିସିନ ଖାଉଥିଲି। ସେଥିରେ ଡୋପିଂ ଥିବା ଡାକ୍ତର କହିନଥିଲେ। ଡୋପ୍ ଟେଷ୍ଟରେ ଫେଲ୍ ମାରିବା ପରେ 4 ବର୍ଷ ପାଇଁ ବାସନ୍ଦ ହୋଇଥିବା ଦୂତୀ ଚାନ୍ଦ ଏପରି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଏଥିସହ ନାଡା ପକ୍ଷରୁ ଲଗାଯାଇଥିବା ବ୍ୟାନ୍କୁ ହଟାଇବାକୁ ବି ଅପିଲ କରିଛନ୍ତି। ଦୂତୀ ଚାନ୍ଦ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁଯାୟୀ, ମୁଁ ଲେଭେଲ 1 କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲି। ଏଥିପାଇଁ ଅଲ୍ଟ୍ରାସାଉଣ୍ଡ ଓ ଏମ୍ଆର୍ଆଇ କରିଥିଲି। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଔଷଧ ସେବନ କରିଥିଲି। ତେବେ ଔଷଧ ସେବନ ପରେ ଯନ୍ତ୍ରଣା ଉପଶମ ହେବା ସହ କ୍ୟାନ୍ସର ଭଲ ହୋଇଯିବ ବୋଲି ଡାକ୍ତର ମଧ୍ୟ କହିଥିଲେ। କିନ୍ତୁ ସେହି ଔଷଧରେ ନିଷିଦ୍ଧ ସାମଗ୍ରୀ ଥିବା ମୋତେ ଜଣାନଥିଲା ବୋଲି କହିଛନ୍ତି ଦୂତୀ। ଏନେଇ ଦୂତୀ କହିଛନ୍ତି, କ୍ୟାନ୍ସରରେ ପୀଡ଼ିତ ଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିସିନ ଖାଇଥିଲି। ଡୋପିଂ ଟେଷ୍ଟରେ ବିଫଳ ହେବା ପରେ ଡାକ୍ତରଙ୍କ ସହିତ ଏ ବିଷୟରେ କଥା ହୋଇଥିଲି। ସେତେବେଳେ ସେ ବି ମେଡିସିନର ଏସ୍ଆର୍ଏମ୍ଏସ୍ ଥିବା ନେଇ ଜାଣିନଥିବା କହିଥିଲେ। ତେଣୁ 4 ବର୍ଷ ପାଇଁ ଲାଗୁ ହୋଇଥିବା ଦଣ୍ଡରେ କୋହଳ କରାଗଲେ ଆଗାମୀ ଅଲିମ୍ପିକ୍ ଓ ଭିନ୍ନ ଭିନ୍ନ ଇଭେଣ୍ଟରେ ଅଂଶଗ୍ରହଣ କରିପାରିବି ବୋଲି ସେ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 5ଟି ସଚିବଙ୍କୁ କାଳିମାଡ଼। ସତ୍ୟବାଦୀରେ 5ଟି ସଚିବଙ୍କୁ କାଳିମାଡ଼। କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ କାବୁ କଲା ପୋଲିସ। 5ଟି ସଚିବଙ୍କୁ କାଳିମାଡ଼। ସତ୍ୟବାଦୀରେ 5ଟି ସଚିବଙ୍କ କାଳିମାଡ଼। ସତ୍ୟବାଦୀ ୟୁଜିଏସ୍ କଲେଜ ପରିସରରେ କାଳିମାଡ଼। ୟୁଜିଏସ୍ କଲେଜ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ସଚିବଙ୍କ ଉପରେ କାଳିମାଡ଼ ହୋଇଛି। କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ପୋଲିସ ନିଜର ହେଫାଜତକୁ ନେଇଛି। କେବଳ 5ଟି ସଚିବ ନୁହେଁ, ଜିଲ୍ଲାପାଳଙ୍କ ଉପରେ ମଧ୍ୟ କାଳିମାଡ଼ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2 ଦିନିଆ ପୁରୀ ଗସ୍ତରେ ଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଦେଖିବା ପରବର୍ତ୍ତୀ ଖବର, ଏକାଠି ଦେଖିବେ ଜେଲର। ଲକ୍ଷ୍ନୌରେ ରଜନୀକାନ୍ତ ଯୋଗୀ ଆଦିତ୍ୟନାଥଙ୍କ ସହିତ ଦେଖିବେ ଜେଲର। ରଜନୀକାନ୍ତ ତାଙ୍କର ଚଳଚ୍ଚିତ୍ର ଜେଲର ପାଇଁ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ଜେଲର ସାରା ବିଶ୍ୱରେ ଚମତ୍କାର ପ୍ରଦର୍ଶନ କରୁଛି। ପ୍ରଥମ ଦିନରେ ଫିଲ୍ମ ଦେଖିବା ପାଇଁ ଥିଏଟର ବାହାରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ତେବେ ଲୋକମାନେ ଅଭିନେତାଙ୍କର ଏକ ବଡ଼ କଟ୍ଆଉଟ୍ ଲଗେଇ ତାଙ୍କୁ କ୍ଷୀରରେ ଅଭିଷେକ ମଧ୍ୟ କରାଇଥିଲେ। ତେବେ ରିପୋର୍ଟ ଅନୁଯାୟୀ ଅଗଷ୍ଟ 10ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 426 କୋଟିରୁ ଅଧିକ ଆୟ କରିଛି। ଏଥିରୁ ଅନୁମାନ କରାଯାଇପାରେ ଯେ ଲୋକଙ୍କ ମଧ୍ୟରେ ରଜନୀକାନ୍ତଙ୍କର କେତେ କ୍ରେଜ୍ ଅଛି। ତେବେ ବର୍ତ୍ତମାନ ଖବର ଆସୁଛି ଯେ ଆଜି, ଅର୍ଥାତ୍ ଆଜି ରାତି ସୁଦ୍ଧା ରଜନୀକାନ୍ତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଥିଏଟରରେ ଜେଲର ଫିଲ୍ମ ଦେଖିବେ। ତେବେ ଯେତେବେଳେ ଅଭିନେତାଙ୍କ ପ୍ରଶଂସକମାନେ ଫିଲ୍ମର ସଫଳତାକୁ ନେଇ ଉତ୍ସାହ ମନାଉଛନ୍ତି, ତେବେ ରଜନୀକାନ୍ତ ଫିଲ୍ମ ରିଲିଜ୍ ହେବା ଦିନକ ପୂର୍ବରୁ ତାଙ୍କର ଆଧ୍ୟାତ୍ମିକ ଯାତ୍ରାରେ ହିମାଳୟ ବାହାରି ଯାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗଦର 2ରେ ଓଡ଼ିଆ ପୁଅର କମାଲ। ବଲିଉଡରେ ପୁଣି ଓଡ଼ିଆ ପୁଅଙ୍କ କମାଲ।
ଦମନ ଚଳଚ୍ଚିତ୍ର ପରେ ଗଦର 2ର ପ୍ରଚ୍ଛଦ ପଟରେ ରହି ପ୍ରଶଂସା ସାଉଁଟୁଛନ୍ତି ଓଡ଼ିଆ ପୁଅ। ତେବେ ବଲିଉଡରେ ପୁଣି ଓଡ଼ିଆ ପୁଅଙ୍କ କମାଲ। ଦମନ ଚଳଚ୍ଚିତ୍ର ପରେ ପୁଣି ଗଦର 2 ଚଳଚ୍ଚିତ୍ର ପ୍ରଚ୍ଛଦ ପଟରେ ରହି ପ୍ରଶଂସା ସାଉଁଟିଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ବରୁଣ। ସେ ଗଦର 2ରେ ଫଲି କଳାକାର ଭାବେ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କୁ ସହଯୋଗ କରିଛନ୍ତି ଦାରିଙ୍ଗବାଡ଼ିର ଶିବଶମ୍ଭୁ ଦିଗାଳ। ଫଲି କଳାକାର ହେଉଛି ଏଭଳି ଏକ କଳାକାର, ଯିଏକି ନାୟକଠାରୁ ଆରମ୍ଭ କରି ଅଭିନୟ କରୁଥିବା କଳାକାରଙ୍କ ଚାଲିଚଳନି, ଚଳଚ୍ଚିତ୍ରରେ ବ୍ୟବହାର କରାଯାଉଥିବା ଯନ୍ତ୍ର ବା ବସ୍ତୁର ଶବ୍ଦକୁ ଅବିକଳ ପ୍ରଦର୍ଶନ କରିଥାନ୍ତି। ତେବେ ଚାଲିବା, ଦୌଡ଼ିବା, କାଶିବା ଭଳି ସମସ୍ତ ପ୍ରକାର ଶବ୍ଦ ପ୍ରଦାନକୁ ଜୀବନ୍ତ ଫୁଟାଇଥାନ୍ତି। କବାଟ ଝରକା ବନ୍ଦ, କବାଟ ଖୋଲିବା, କାଚ ଭାଙ୍ଗିବା ଭଳି ଯେଉଁ ସବୁ ଶବ୍ଦ ଶୁଭିଥାଏ, ସେସବୁକୁ ପରଦା ପଛରେ ରହି ଜୀବନ୍ତ କରିଥାନ୍ତି ଏହି ଫଲି କଳାକାର, ଯାହା ଗଦର 2ରେ କରିଛନ୍ତି ବରୁଣ ବିଷୋୟୀ। ବରୁଣ ଓ ଶିବଶମ୍ଭୁଙ୍କ ସଫଳତାର କାହାଣୀ ସାମ୍ନାକୁ ଆସିବା ପରେ ଉଭୟଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଲୋପ ପାଇଯିବ ପୁରୁଷ ଜାତି। ପୃଥିବୀରୁ ଲୋପ ପାଇଯିବ ପୁରୁଷ ଜାତି। ହ୍ରାସ ପାଉଛି ୱାଇ କ୍ରୋମୋଜୋମ୍, ରିସର୍ଚ୍ଚରୁ ଖୁଲାସା। ଦିନକୁ ଦିନ ବିଶ୍ୱର ପରିସ୍ଥିତି କ୍ରମଶଃ ଭୟଙ୍କର ଆଡ଼କୁ ଗତି କରୁଛି। ତେବେ ଏହା ମଧ୍ୟରେ ଏକ ଭୟଙ୍କର ରିସର୍ଚ୍ଚ ତଥ୍ୟ ସାମ୍ନାକୁ ଆସିଛି। ପୃଥିବୀ ପୃଷ୍ଠରେ ଆଗାମୀ ଦିନମାନଙ୍କରେ ପୁରୁଷଙ୍କୁ ଆଉ ଦେଖିବାକୁ ମିଳିନପାରେ, କେବଳ ଜୀବିତ ରହିବେ ମହିଳା ଜାତି। ୱାଇ କ୍ରୋମୋଜୋମ୍ ଦିନକୁ ଦିନ ସମାପ୍ତ ହେଉଥିବାରୁ ପରବର୍ତ୍ତୀ ପିଢ଼ି କିପରି ଆଗକୁ ବଢ଼ିବ, ସେ ନେଇ ଏବେ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ବର୍ତ୍ତମାନ ମଣିଷ ସମେତ କିଛି ସ୍ତନ୍ୟପାୟୀ ଜୀବଙ୍କ ୱାଇ କ୍ରୋମୋଜୋମ୍ ସମାପ୍ତ ହେବାରେ ଲାଗିଛି। ତେଣୁ ପୁରୁଷଙ୍କ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣ ଭାବେ ପୃଥିବୀ ପୃଷ୍ଠରେ ଅଧିକାଂଶ ପ୍ରଜନନ ପ୍ରକ୍ରିୟା ପୁରୁଷ ମହିଳା ମିଳିତ ଭାବେ ସମ୍ପାଦନ କରିଥାନ୍ତି। ବର୍ତ୍ତମାନ ମଣିଷର ୱାଇ କ୍ରୋମୋଜୋମ୍ ସରି ସରି ଯାଉଥିବାରୁ ଭବିଷ୍ୟତରେ କେବଳ ଝିଅ ହିଁ ଜନ୍ମ ହେବେ, ପୁଅ ଆଦୌ ଜନ୍ମ ହେବେ ନାହିଁ। ତେଣୁ ଏଭଳି ସ୍ଥିତିରେ ଯୁଗ ଆଗକୁ କିଭଳି ଆଗେଇବ? ମଣିଷ ସହିତ ଅନ୍ୟ କିଛି ସ୍ତନଧାରୀ ଜୀବଙ୍କର ସ୍ତ୍ରୀଲିଙ୍ଗଠାରେ ଏକ୍ସ କ୍ରୋମୋଜୋମ୍ ରହିଥାଏ। ଅନ୍ୟପକ୍ଷରେ ପୁଲ୍ଲିଙ୍ଗ ପାଖରେ ଏକ ଏକ୍ସ ଓ ଅନ୍ୟ ଏକ ଛୋଟ ୱାଇ କ୍ରୋମୋଜୋମ୍ ରହିଥାଏ। ତେବେ ଏକ୍ସ କ୍ରୋମୋଜୋମ୍ ଠାରେ 900 ଜିନ୍ସ ରହିଥାଏ। ୱାଇ କ୍ରୋମୋଜୋମ୍ରେ ପାଖାପାଖି 55 ଜିନ୍ସ ରହିଥାଏ। ଏହା ବ୍ୟତୀତ ଅନେକ ନନ୍ କୋଡିଂ ଡିଏନ୍ଏ ମଧ୍ୟ ରହିଥାଏ। ୱାଇ କ୍ରୋମୋଜୋମ୍ ଆକାରରେ ଏକ୍ସ କ୍ରୋମୋଜୋମ୍ ଠାରୁ କ୍ଷୁଦ୍ର ହେଲେ ହେଁ ଏହାଦ୍ୱାରା ଭ୍ରୂଣରେ ବିକଶିତ ହେଉଥିବା ପୁଅ ବା ଝିଅ ସନ୍ତାନ ହିଁ ସ୍ଥିର ହୋଇଯାଏ। ଦେଖିବା ପରବର୍ତ୍ତୀ ଖବର, ବଢୁଛି ବୈତରଣୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ବୈତରଣୀ। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ। ଲଗାଣ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ବୈତରଣୀ। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ରହିଛି 17.88 ମିଟର। ଆଜି ଭୋର 5ଟା 10ରେ ଆଖୁଆପଦାଠାରେ ଜଳସ୍ତର ବିପଦ ସଂକେତ ଛୁଇଁଥିଲା। ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିଲେ ଯାଜପୁର ଜିଲ୍ଲାର ଦଶରଥ ପ୍ରତି ବିପଦ ଆଣିପାରେ। ତେବେ ଗତ 10 ଦିନ ମଧ୍ୟରେ ବୈତରଣୀ ନଦୀ ବନ୍ଧର ଦୁଇଟି ସ୍ଥାନ ଧସିଯାଇଛି। ଦଶରଥପୁର ବ୍ଲକ କମାରଡିହି ବଳରାମପୁର ନିକଟରେ ବୈତରଣୀ ନଦୀ ବନ୍ଧ ଧସିଯାଇଛି। ହେଲେ ମରାମତି କାମ ଶେଷ ହୋଇପାରିନଥିବାରୁ ଧସିଥିବା ସ୍ଥାନରେ ଘାଇ ହୋଇଥିବା ଆଶଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ଆଉ 4 ଦିନ। ଚନ୍ଦ୍ରରେ ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3। ସବୁ ଠିକ୍ଠାକ୍ ରହିଲେ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଅନ୍ତିମ ପର୍ଯ୍ୟାୟରେ ଭାରତ ଚନ୍ଦ୍ର ଅଭିଯାନ। କକ୍ଷପଥ ପରିବର୍ତ୍ତନ କରି ଚନ୍ଦ୍ର ଆଡ଼କୁ ପାଖେଇଲା ଲ୍ୟାଣ୍ଡର ବିକ୍ରମ। ସଫଳତାର ସହିତ ଏକୁଟିଆ ଲ୍ୟାଣ୍ଡର ପ୍ରଥମ ପାଦ ଅତିକ୍ରମ କରିଛି। ଏବେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଠାରୁ ସର୍ବନିମ୍ନ 113 ଓ ସର୍ବାଧିକ 157 କିଲୋମିଟର ଦୂରରେ ଚନ୍ଦ୍ରକୁ ପ୍ରଦକ୍ଷିତ କରୁଛି। ତେବେ ଏହା ସହିତ ଲ୍ୟାଣ୍ଡର ବିକ୍ରମର ଏଲ୍ପିଡିସି କ୍ୟାମେରା ଚନ୍ଦ୍ରର ଫଟୋଚିତ୍ର ପଠାଇଛି। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଲ୍ପିଡିସି ଅର୍ଥାତ୍ ଲ୍ୟାଣ୍ଡର କ୍ୟାମେରାରୁ ଏହି ଫଟୋ ନିଆଯାଇଛି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ପାଇଁ ସଠିକ୍ ସ୍ଥାନ ବାଛିବ ଲ୍ୟାଣ୍ଡର ବିକ୍ରମର ଲାଗିଥିବା ଏହି ଅତ୍ୟାଧୁନିକ କ୍ୟାମେରା। ପରେ ଅର୍ଥାତ୍ ଆସନ୍ତାକାଲି ଆଉଥରେ ତାକୁ ଡିବୁଷ୍ଟିଂ କରାଯାଇ ଚନ୍ଦ୍ରଠାରୁ ସର୍ବାଧିକ 100 କିଲୋମିଟର, ସର୍ବନିମ୍ନ 30 କିଲୋମିଟର ବିଶିଷ୍ଟ ଏକ ଅଣ୍ଡାକାର କକ୍ଷପଥରେ ସ୍ଥାପନ କରାଯିବ। ଚନ୍ଦ୍ରଯାନ 3 ମିଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର। ଏହି ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିରେ ଏକାଧିକ ଥ୍ରଷ୍ଟର ବା ଗତିରୋଧକ ଖଞ୍ଜାଯାଇଛି, ଯାହା ଲ୍ୟାଣ୍ଡ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବା ଏବଂ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ। ଦେଖିବା ପରବର୍ତ୍ତୀ ଖବର, ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ମିଶନ ଶକ୍ତି ମହିଳାଙ୍କୁ ଖୁସି ଯୋଗାଇଲା ମୁଖ୍ୟମନ୍ତ୍ରୀଙ୍କ ସ୍କୁଟର ଯୋଜନା। ମହିଳାମାନଙ୍କ ବିକାଶ ଏବଂ ସଶକ୍ତକରଣ ଉପରେ ରାଜ୍ୟ ସରକାର ସବୁବେଳେ ସର୍ବାଧିକ ପ୍ରାଥମିକତା ଦେଇ ଆସୁଥିବା ବେଳେ ଏବେ ସେମାନଙ୍କ ପାଇଁ ଘୋଷଣା କରିଛନ୍ତି ସ୍କୁଟର ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ସେଥିପାଇଁ ବ୍ୟାଙ୍କର୍ସ ଏବଂ ବିଭିନ୍ନ ସ୍କୁଟର ବିକ୍ରେତା କମ୍ପାନୀକୁ ନେଇ ଚାଲିଛି ସ୍କୁଟର ଋଣ ମେଳା।
ଭଳିକୁ ଭଳି ବିଭିନ୍ନ କମ୍ପାନୀର ସ୍କୁଟର, ବ୍ୟାଟେରୀ ଚାଳିତ ହେଉ ଅବା ପେଟ୍ରୋଲ ଚାଳିତ, ନିଜର ମନପସନ୍ଦର ସ୍କୁଟର ଚୟନ କରୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ସହାୟିକା ଓ ପରିଚାଳକମାନେ। କେହି କେହି ସ୍କୁଟର ଚଢ଼ି ଟ୍ରାଏଲ୍ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ କମ୍ପାନୀର ସ୍କୁଟର ବିକ୍ରେତା ନିଜ ନିଜର ସ୍କୁଟର ଫିଚର ବିଷୟରେ ମହିଳାଙ୍କୁ ଅବଗତ କରି ବୁଝାଉଛନ୍ତି। ତେବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇ କିଭଳି ମନପସନ୍ଦର ସ୍କୁଟର କିଣିବେ, ସେ ନେଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ବି ବେଶ୍ ଆଶାବାଦୀ ରହିଥିବା ବେଳେ ହାତ ପାହାନ୍ତାରେ ସ୍କୁଟର ପାଇ ବେଶ୍ ଖୁସି ଅଛନ୍ତି। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଦେଖିବା ପରବର୍ତ୍ତୀ ଖବର, ବିରାଟଙ୍କୁ ହୀରାର ବ୍ୟାଟ୍। ବିଶ୍ୱକପ୍ ପୂର୍ବରୁ ବିରାଟଙ୍କୁ ମିଳିଲା ଡାଇମଣ୍ଡ ବ୍ୟାଟ୍। ଦାମ ଜାଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଖେଳାଳି ହିସାବରେ ଯେତିକି ଖ୍ୟାତି, ସେଲିବ୍ରିଟିଙ୍କ ଠାରୁ ଫ୍ୟାନ୍ ଫଲୋଅର ବି ଢେର ଅଧିକ। ଏବେ ସେ ସର୍ବଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରେ ପାଇଛନ୍ତି ସ୍ଥାନ। ଭାରତ ସମେତ ଅନ୍ୟ ଦେଶମାନଙ୍କରେ ମଧ୍ୟ ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି। ବିରାଟଙ୍କ ତାଙ୍କର ବ୍ୟାଟ୍ ଷ୍ଟାଇଲ୍ ସମସ୍ତଙ୍କୁ ପାଗଳ କରିଥାଏ। ତେବେ ଆସନ୍ତା ଦିନିକିଆ ବିଶ୍ୱକପ୍ରେ ସେ ଭାରତ ପାଇଁ ପ୍ରମୁଖ ସଦସ୍ୟ ହୋଇଥିବା ବେଳେ ତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। କାରଣ ବିଶ୍ୱକପ୍ ପୂର୍ବରୁ ବିରାଟଙ୍କୁ ଉପହାର ମିଳିଛି ହୀରାର ବ୍ୟାଟ୍। ସୁରଟରେ ଜଣେ ବ୍ୟବସାୟୀ ବିରାଟଙ୍କୁ ଡାଇମଣ୍ଡ ବ୍ୟାଟ୍ ପ୍ରଦାନ କରିବେ ବୋଲି ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ବିରାଟ କୋହଲିଙ୍କ ଜବରା ଫ୍ୟାନ୍ ତଥା ସୁରଟର ଖ୍ୟାତିନାମା ବ୍ୟବସାୟୀ କୋହଲିଙ୍କୁ ବଡ଼ ଉପହାର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତା ବିଶ୍ୱକପ୍ ପୂର୍ବରୁ ବିରାଟଙ୍କୁ ସେ ଏକ ଡାଇମଣ୍ଡ ବ୍ୟାଟ୍ ଗିଫ୍ଟ କରିବେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଆଜି 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ସେପଟେ 25ରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ଏହାର ପ୍ରଭାବ ଆଜି ମଧ୍ୟ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅବିଭକ୍ତ କଟକ ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପଟି ଆସନ୍ତା 2ରୁ 3 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଦେଇ ଗତି କରିବାର ସମ୍ଭାବନା ରହିଛି। ସେପଟେ ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, ଟମାଟୋ ଖସୁଛି, ପିଆଜ ବଢ଼ୁଛି। ଡରାଉଥିଲା ଟମାଟୋ, କନ୍ଦାଉଛି ପିଆଜ। ସମ୍ବଲପୁରରେ 10 ଦିନରେ ଦୁଇଗୁଣା ପିଆଜ ଦର। ବେଶ କିଛି ଦିନ ଧରି ଦରକୁ ନେଇ ଗ୍ରାହକଙ୍କୁ ଡରାଇଲା ଲାଲ ବିଲାତି। ଏବେ କନ୍ଦାଉଛି ପିଆଜ। ଗରିବର ହାଣ୍ଡିଶାଳ ଉପରେ ଭାରି ହେବାକୁ ବସିଲାଣି ପିଆଜ। ଗରିବ ଖଟିଖିଆ ଲୋକଟିଏ ପିଆଜ ଟିକିଏ ଲଗାଇ ପଖାଳ ଗଣ୍ଡାଏ ଖାଇଥାଏ, ହେଲେ ସେ ସେତକ ବି ମିଳିବା କଷ୍ଟକର ହୋଇଯାଇଛି। ତେବେ କାରଣ ସମ୍ବଲପୁରରେ ହୁ ହୁ ହୋଇ ବଢ଼ୁଛି ପିଆଜ ଦର। ଟମାଟୋ ଦର 50ରୁ 60 ଟଙ୍କା ରହିଛି। ହେଲେ 10 ଦିନ ତଳେ 20 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଆଜି 35ରୁ 40 ଟଙ୍କାରେ ବିକ୍ରି ହେବାକୁ ଲାଗିଲାଣି। 10 ଦିନରେ ଦୁଇଗୁଣା ହୋଇଛି ପିଆଜ ଦର। ଫଳରେ ଖାଉଟି ଚିନ୍ତାରେ ପଡ଼ିଯାଇଛନ୍ତି। ରୋଷେଇରେ ପିଆଜ ନିହାତି ଦରକାର ପଡ଼ିଥାଏ। ହେଲେ ଦର ବଢ଼ିଲେ ଲୋକେ କେମିତି କ'ଣ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଥିବା ବେଳେ ବ୍ୟବସାୟୀ କହୁଛନ୍ତି, ଚାହିଦା ମୁତାବକ ମାଲ ନ ଆସିବାରୁ ଦର ବୃଦ୍ଧି ହେଉଛି। ପିଆଜ ଦର ବଢ଼ିଲେ ବେପାର କମିଯାଉଛି। ତେବେ ଦର ବୃଦ୍ଧି ଶୀର୍ଷ ସ୍ତରରେ ପହଞ୍ଚିବା ପୂର୍ବରୁ ପ୍ରଶାସନ ଦର ନିୟନ୍ତ୍ରଣ କଲେ ଟମାଟୋ ସ୍ଥିତି ସୃଷ୍ଟି କରିପାରେ ପିଆଜ। ଦେଖିବା ପରବର୍ତ୍ତୀ ଖବର, ଏବେ ଅଖା ବିକିବେ ଶିକ୍ଷକ। ଏବେ ବଜାରରେ ଅଖା ବିକିବେ ସରକାରୀ ଶିକ୍ଷକ। ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଏବେ ସରକାରୀ ସ୍କୁଲର ଶିକ୍ଷକ ପାଠପଢ଼ା ଛାଡ଼ି ଅଖା ବିକ୍ରି ଆରମ୍ଭ କରିବେ। ବଜାରକୁ ଯାଇ ବିଭିନ୍ନ ଅଖା ବିକ୍ରି କରିବା ପାଇଁ ସରକାରୀ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ସରକାରଙ୍କ ଆଦେଶ ଅନୁସାରେ ସରକାରୀ ଶିକ୍ଷକ ଏବେ ବଜାରରେ ଅଖା ବିକ୍ରି କରିବେ। ତେବେ ରାଜ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁସାରେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ସାମଗ୍ରୀ ବ୍ୟବହାର ପରେ ଅଖାଗୁଡ଼ିକ ଖାଲି ହୋଇଯାଏ। ତେଣୁ ଏହାକୁ ପରେ ଶିକ୍ଷକମାନେ ବଜାରରେ ବିକ୍ରି କରିବେ। ତାର ମୂଲ୍ୟ ମଧ୍ୟ ସରକାର ନିର୍ଦ୍ଧାରିତ କରିଛନ୍ତି। ବଜାରରେ ଏସବୁ ଖାଲି ବସ୍ତା ବା ଅଖା 20 ଟଙ୍କାରେ ବିକ୍ରି ହେବ ବୋଲି ନିଷ୍ପତ୍ତି ନେଇଛନ୍ତି ବିହାର ସରକାର। କିନ୍ତୁ ଏହାକୁ ରାଜ୍ୟର ସରକାରୀ ଶିକ୍ଷକ ବିରୋଧ କରିଛନ୍ତି। କେବଳ ସେତିକି ନୁହେଁ, ସରକାରଙ୍କ ସହିତ ବିରୋଧୀ ମଧ୍ୟ ଏହାକୁ ନେଇ ରାଜ୍ୟରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି କାମ ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜିଓ ଲଞ୍ଚ କଲା ଦୁଇଟି ନୂଆ ପ୍ରିପେଡ୍ ପ୍ଲାନ୍। ଡାଟା ସମେତ ଫ୍ରିରେ ମିଳିବ ନେଟଫ୍ଲିକ୍ସ ସବସ୍କ୍ରିପସନ୍। ତେବେ ରିଲାଏନ୍ସ ଜିଓ ବର୍ତ୍ତମାନ ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଏବଂ ଏହାର 400 ମିଲିୟନରୁ ଅଧିକ ବ୍ୟବହାରକାରୀ ଅଛନ୍ତି। ଜିଓ ସାରା ଦେଶରେ 5G service ମଧ୍ୟ ରୋଲ୍ ଆଉଟ୍ କରିସାରିଛି।
ତେବେ ଏହାରି ମଧ୍ୟରେ କମ୍ପାନୀ ଦୁଇଟି ନୂଆ ପ୍ରିପେଡ୍ ପ୍ଲାନ୍ ନିଜର ପୋର୍ଟଫୋଲିଓରେ ଜଡ଼ିତ ଅଛି। ଏହି ଦୁଇଟି ପ୍ଲାନ୍ରେ ଗ୍ରାହକଙ୍କୁ ଫ୍ରିରେ ନେଟଫ୍ଲିକ୍ସ ମଧ୍ୟ ମିଳୁଛି। ଅର୍ଥାତ୍ ହାଇସ୍ପିଡ୍ ଇଣ୍ଟରନେଟ୍ ସହିତ ଆପଣ ଓଟିଟି କଣ୍ଟେଣ୍ଟର ମଧ୍ୟ ମଜା ନେଇପାରିବେ। ତେବେ କମ୍ପାନୀ 1099 ଏବଂ 1499 ଟଙ୍କାର ପ୍ଲାନ୍ ଲଞ୍ଚ କରିଛନ୍ତି। 1099 ଟଙ୍କା ପ୍ରିପେଡ୍ ଯୋଜନାରେ କମ୍ପାନୀ 84 ଦିନ ପାଇଁ ପ୍ରତିଦିନ 2 ଜିବି ଇଣ୍ଟରନେଟ୍, ଅସୀମିତ କଲ୍ ଏବଂ ନେଟଫ୍ଲିକ୍ସ ମୋବାଇଲ ସବସ୍କ୍ରିପସନ୍ ପ୍ରଦାନ କରିଥାଏ। ତାହା ହେଉଛି, ଆପଣ କେବଳ ମୋବାଇଲରେ ନେଟଫ୍ଲିକ୍ସ ଦେଖିପାରିବେ। ଆପଣ 1499 ଟଙ୍କା ଯୋଜନାରେ ବଡ଼ ପରଦାରେ ନେଟଫ୍ଲିକ୍ସ ମଧ୍ୟ ଦେଖିପାରିବେ। ତେବେ ଏହି ଯୋଜନାର ଆପଣ 84 ଦିନ ପାଇଁ ପ୍ରତିଦିନ 3 ଜିବି ଇଣ୍ଟରନେଟ୍ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଜନସାଧାରଣଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଦେବେ ସରକାର। ସିଧାସଳଖ ଖାତାକୁ ଆସିବ 914 ଟଙ୍କା। ତେବେ ଉଜ୍ଜଳା ଯୋଜନାରେ 1.75 କୋଟି ହିତାଧିକାରୀଙ୍କୁ ଦୁଇଟି ମାଗଣା ଏଲ୍ପିଜି ସିଲିଣ୍ଡର ଦେବା ପରିବର୍ତ୍ତେ ଉତ୍ତରପ୍ରଦେଶ ସରକାର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖିବାକୁ ଚିନ୍ତା କରୁଛନ୍ତି। ତେବେ ଗୋଟିଏ ସିଲିଣ୍ଡର ପାଇଁ 914.50 ଟଙ୍କା, ଅର୍ଥାତ୍ 914 ଟଙ୍କା 50 ପଇସା ପ୍ରଦାନ କରାଯିବ। ତେବେ ଏହି ଦିୱାଲିରେ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବାକୁ ଏକ ଯୋଜନା ରହିଛି। ଏଥିପାଇଁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଯୋଡ଼ିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମେଡିସିନରେ ଲାଗିଲା କ୍ୟୁଆର୍ କୋଡ୍। ଜେନେରିକ୍ ଔଷଧ ଉପରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା ଲାଗୁ। ସ୍କାନ୍ କରିବା ମାତ୍ରେ ମିଳିବ ମେଡିସିନର ସୂଚନା। ମଧ୍ୟପ୍ରଦେଶର ଇନ୍ଦୋର ରାଜଧାନୀରେ ବିକ୍ରି କରାଯାଉଥିବା ଜେନେରିକ୍ ଔଷଧ ଉପରେ ଏବେ ପ୍ରଥମ ଥର ପାଇଁ କ୍ୟୁଆର୍ କୋଡ୍ ଲଗାଯାଇଛି। ଏହି ବ୍ୟବସ୍ଥା ଔଷଧ ବଜାରରେ ବିକ୍ରି ହେଉଥିବା 300 ପ୍ରକାର ଔଷଧରେ ଲାଗୁ କରାଯାଇଛି। ପ୍ରଦେଶକୁ ଦେଶର ସବୁଠାରୁ ମେଡିକାଲ ହବ୍ ବୋଲି। ତେବେ ବାସ୍ତବରେ ଇନ୍ଦୋର ରାଜ୍ୟ ତଥା ଦେଶର ଏକ ବଡ଼ ମେଡିକାଲ ହବ୍ ଭାବରେ କୁହାଯାଏ। ସେଥିପାଇଁ ମୌଳିକ ଡ୍ରଗ୍ ଲିଡର ଆସୋସିଏସନ ମୁଖ୍ୟତଃ ଏଠାରେ ବିକ୍ରି ହେଉଥିବା ଔଷଧ ଉପରେ ନଜର ରଖିବ। ମଧ୍ୟପ୍ରଦେଶର ଅଧିକାଂଶ ଔଷଧ ଇନ୍ଦୋରର ପ୍ରସ୍ତୁତ। ତେବେ ଯେଉଁଠାରୁ ସେଗୁଡ଼ିକ ରାଜ୍ୟର ଖୁଚୁରା ଏବଂ ହୋଲସେଲ୍ ଔଷଧ ବଜାରରେ ବିକ୍ରି ହୁଏ। ସମସ୍ତ ଔଷଧରେ ସମାନ ବ୍ୟବସ୍ଥା ଲାଗୁ କରାଯାଇଛି, ଯାହାକି ରାଜ୍ୟର ସବୁଠାରୁ ବଡ଼ ଫାର୍ମା ଏବଂ ମେଡିକାଲ ହବ୍ ଇନ୍ଦୋରର ଘରୋଇ ବଜାରରେ ବିକ୍ରି ହେବ, ଯେଉଁଥିପାଇଁ ବର୍ତ୍ତମାନ ନକଲି ଔଷଧ ଧରିବା ବହୁତ ସହଜ ହେବ। ତେବେ ମୌଳିକ ଡ୍ରଗ୍ ଲିଡର ଆସୋସିଏସନର ସାଧାରଣ ସମ୍ପାଦକ ଜେପି ମୋଲଚାନ୍ଦନୀ କହିଛନ୍ତି ଯେ ପୂର୍ବରୁ ଦେଶର ଘରୋଇ ବଜାରରେ ପ୍ରସ୍ତୁତ ଔଷଧକୁ ରପ୍ତାନୀ କରିବା ପଡ଼ିବ। ଏଥିପାଇଁ କ୍ୟୁଆର୍ କୋଡ୍ କିମ୍ବା ବାରକୋଡ୍ ଆବଶ୍ୟକତା ଥିଲା। ଦେଖିବା ପରବର୍ତ୍ତୀ ଖବର, କୃଷକଙ୍କୁ କାଲି ମିଳିବ ଟଙ୍କା। କୃଷକଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତାକାଲି ଆକାଉଣ୍ଟକୁ ଆସିବ ଦୁଇଟି କିସ୍ତିର ଟଙ୍କା। ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକୀ ଅବସରରେ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନାର ଦ୍ୱିତୀୟ କିସ୍ତି 1894 କୋଟି 93 ଲକ୍ଷ ଟଙ୍କା ଆସନ୍ତାକାଲି ଜାରି କରାଯିବ। ତେବେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମହାସମୁଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 24,52,592 ଚାଷୀଙ୍କୁ ଅନଲାଇନରେ ଏହି ରାଶି ହସ୍ତାନ୍ତର କରିବେ। ଏହି ଯୋଜନା ଅଧୀନରେ ଅବଶିଷ୍ଟ ଦୁଇଟି କିସ୍ତିର ପରିମାଣ ଅକ୍ଟୋବର ଏବଂ ମାର୍ଚ୍ଚରେ ଚାଷୀଙ୍କୁ ହସ୍ତାନ୍ତର କରାଯିବ, ଯାହାର ପ୍ରାୟ 4000 କୋଟି ଟଙ୍କା ହେବ। ଦେଖିବା ପରବର୍ତ୍ତୀ ଖବର, ଆକାଶରୁ ଖସିବେ ବ୍ୟାକ୍ଟେରିଆ। ଆକାଶରେ ବାଦଲରେ ଲୁଚିଛନ୍ତି ହଜାର ହଜାର ବ୍ୟାକ୍ଟେରିଆ। ବର୍ଷା ଜଳ କେତେ ସୁରକ୍ଷିତ, ରିସର୍ଚ୍ଚରୁ ବଡ଼ ଖୁଲାସା। ଦିନକୁ ଦିନ ସାରା ବିଶ୍ୱ ବିପଦ ଆଡ଼କୁ ମୁହାଁଇବାରେ ଲାଗିଛି। ଜଳ ଓ ବାୟୁମଣ୍ଡଳ କ୍ରମଶଃ ପ୍ରଦୂଷିତ ହେବା ଫଳରେ ମଣିଷ ଅନେକ ଭୟଙ୍କର ରୋଗରେ ଆକ୍ରାନ୍ତ ହେଉଛି। ତେବେ ସାଧାରଣ ଭାବେ ଆମେ ବର୍ଷା ଜଳକୁ ସ୍ୱଚ୍ଛ ବୋଲି ଗ୍ରହଣ କରିଥାଉ। ତେବେ ମାତ୍ର ଆକାଶର ବାଦଲରେ ହଜାର ହଜାର ବ୍ୟାକ୍ଟେରିଆ ଲୁଚି ରହିଛନ୍ତି, ଏକଥା ଶୁଣିବା ପରେ ସମସ୍ତେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ରିସର୍ଚ୍ଚରୁ ଏପରି ଏକ ବଡ଼ ଖୁଲାସା ହୋଇଛି। ତେବେ କେନ୍ଦ୍ରୀୟ ଫ୍ରାନ୍ସର ସମୁଦ୍ର ସ୍ତରଠାରୁ 1465 ମିଟର ଉଚ୍ଚରେ ରହିଥିବା ଏକ ନିଷ୍କ୍ରିୟ ଆଗ୍ନେୟଗିରିରେ ଏହି ରିସର୍ଚ୍ଚ କରାଯାଇଥିଲା। ତେବେ 2019ରୁ 2021 ମସିହା ମଧ୍ୟରେ ସେଠାରୁ ବୈଜ୍ଞାନିକମାନେ ନମୁନା ସଂଗ୍ରହ କରିଥିଲେ। ପ୍ରତି ମିଲିଲିଟର ବାଦଲ ଜଳରେ 30,000ରୁ ଅଧିକ ବ୍ୟାକ୍ଟେରିଆ ରହିଥିବା ଜଣାପଡ଼ିଥିଲା। ସେଥିମଧ୍ୟରେ ଆଣ୍ଟିବାୟୋଟିକ୍ ପ୍ରତିରୋଧ ଜିନ୍ର 29ଟି ସବ୍ ଟାଇପ୍ ମଧ୍ୟ ରହିଥିବା ଜଣାପଡ଼ିଥିଲା। ତେଣୁ ଆଗାମୀ ବିଶ୍ୱ ପାଇଁ ବଡ଼ ଧରଣର ବିପଦ ଆଶଙ୍କା ରହିଥିବା ନେଇ ଚେତାବନୀ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଛାଇ ଦେଖାଯାଉନି। ଦ୍ୱିପହର ସମୟରେ ଦେଖାଗଲାନି କାହାର ଛାଇ। କାହିଁକି ଏପରି ଘଟିଲା? ତେବେ ଆପଣମାନେ ଯେତେବେଳେ ଘରୁ ବାହାରକୁ ଯାଆନ୍ତି, ସେତେବେଳେ ସୂର୍ଯ୍ୟକିରଣରେ ଆପଣଙ୍କ ଛାଇ ଦେଖିବାକୁ ମିଳିଥାଏ। ସବୁବେଳେ ଆପଣଙ୍କ ଛାଇ ଆପଣଙ୍କ ସହିତ ରହିଥାଏ। ତେବେ ଆପଣଙ୍କ ସହ ଛାଇ ନଥିବା ଏପରି କେବେ ଘଟିଛି କି? ଗତ ଏପ୍ରିଲ ମାସ 25 ତାରିଖରେ ବେଙ୍ଗାଲୁରୁ ସହରରେ ପାଖାପାଖି 1 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ କାହାର ଛାଇ କେହି ଦେଖିପାରିନଥିଲେ। ଏହାପରେ ମେ ମାସ 21 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଶୂନ୍ୟ ଛାଇ ଦିବସ ଦେଖିବାକୁ ମିଳିଥିଲା। ତେବେ ବର୍ଷର ଦ୍ୱିତୀୟ ଥର ପାଇଁ ବେଙ୍ଗାଲୁରୁ ସହରରେ ଦେଖିବାକୁ ମିଳିଛି ଶୂନ୍ୟ ଛାଇ ଦିବସ। ଅଗଷ୍ଟ ମାସ 18 ତାରିଖ ଦ୍ୱିପହର 12ଟା ସମୟରେ ସୂର୍ଯ୍ୟ କିରଣରେ କେହି ଛାଇ ଦେଖିବାକୁ ପାଇନଥିଲେ। କର୍କଟ ରେଖା ଓ ମକର ରେଖା ମଧ୍ୟରେ ରହିଥିବା ଅଞ୍ଚଳରେ।
ଏକ ଦୃଶ୍ୟ ଦେଖିବାକୁ ମିଳିଥାଏ। ତେବେ ସୂର୍ଯ୍ୟଙ୍କ କିରଣ ସିଧାସଳଖ ପଡ଼ିବା କାରଣରୁ କୌଣସି ବସ୍ତୁ ବା ବ୍ୟକ୍ତିଙ୍କର ଛାଇ କିଛି ମୁହୂର୍ତ୍ତ ପାଇଁ ଗାୟବ ହୋଇଯାଇଥାଏ। ସେହି ସମୟରେ ସୂର୍ଯ୍ୟ ଅକ୍ଷାଂଶ ରେଖାର ଠିକ୍ ଉପରେ ରହିଥାନ୍ତି। ଜ୍ୟୋତିର୍ବିଜ୍ଞାନୀ ଅନୁଯାୟୀ ଉତ୍ତରାୟଣ ଓ ଦକ୍ଷିଣାୟନ ପାଇଁ ବର୍ଷକୁ ଆମେ ଦୁଇଥର ଶୂନ୍ୟ ଛାଇ ଦିବସ ଦେଖିଥାଉ। ଏହା ଗୋଟିଏ ଅଞ୍ଚଳରେ ଏକାଥରକେ ଦୃଶ୍ୟମାନ ନ ହୋଇ ଅଲଗା ଅଲଗା ଅଞ୍ଚଳରେ ଭିନ୍ନ ଭିନ୍ନ ସମୟରେ ଦେଖିବାକୁ ମିଳିଥାଏ।